ଯୁବ ଛାତ୍ରଛାତ୍ରୀଙ୍କୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବା ପାଇଁ ପ୍ରେରଣା ଦେବା ପାଇଁ ବିଭିନ୍ନ ସହର ବୁଲୁଥିବା ଜାଗୃତି ଯାତ୍ରା ଟ୍ରେନ୍ ଆଜି ବ୍ରହ୍ମପୁରରେ ପହଞ୍ଚିଛି। ପ୍ରାୟ 450 ଜଣ ଯୁବ ଛାତ୍ରଛାତ୍ରୀଙ୍କୁ ନେଇ 15 ଦିନ ଧରି ଦେଶର ବିଭିନ୍ନ ସହର ପରିଦର୍ଶନ କରିଛି ଏହି ଟ୍ରେନ୍। ଏହି ଜାଗୃତି ଯାତ୍ରାର ମୁଖ୍ୟ ଲକ୍ଷ୍ୟ ରହିଛି ସରକାରୀ ଚାକିରି ପଛରେ ନ ପଡ଼ି ନିଜସ୍ୱ ଉଦ୍ୟମରେ ଅର୍ଥ ଉପାର୍ଜନ କରିବା ସହିତ ଆଉ କିଛି ଲୋକଙ୍କୁ ରୋଜଗାର ଯୋଗାଇବା। ଆଦିବାସୀ ଦଳିତଙ୍କ ପାଇଁ ଗ୍ରାମ ବିକାଶ କିଭଳି ଭାବେ ପାନୀୟ ଜଳର ସମସ୍ୟା ଦୂର କରିବା ସହିତ ସେମାନଙ୍କୁ ସ୍ୱାବଲମ୍ବୀଶୀଳ କରିଛି, ତାହା ବୁଲି ଦେଖିଥିଲେ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ନାନା ୟୁନିକର୍ନ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାରୁ 20 ଜଣ ଯୁବ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି ଜାଗୃତି ଯାତ୍ରାରେ।
जागृति यात्रा का मुख्य मोटो ये है कि हम लोग कैसे यंग लोगों को एंटरप्रेन्योर्स बना सके, उद्यमी बना सके, ताकि वो खुद का बिजनेस शुरू करें, नौकरियों के पीछे नहीं भागे और नौकरियां देश में लेके आए। तो आज हम लोग यहाँ पे उड़ीसा में आए हैं, बरहमपुर में आए हैं और यहाँ पे हम लोग ग्राम विकास से मिलने वाले हैं। एम ये है यहाँ का आज का कि हम इन 450 लोगों को लेके जाए, दिखाएं किस तरह ट्राइबल इलाकों में इन्होंने काम किया है वाटर और सैनिटेशन।